Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ଶୁଣିବାକୁ ମିଳେ, ପୁତନାମା ନର୍କରୁ ଯିଏ ଉଦ୍ଧାର କରେ ସିଏ ହେଲା ପୁତ୍ର। ପୁଅ ମୁଖାଗ୍ନି ଦେଲେ କୁଆଡ଼େ ଆତ୍ମା ଶାନ୍ତି ପାଏ। ଶ୍ରାଦ୍ଧରେ ପୁଅ ପିଣ୍ଡ ବାଢ଼ିଦେଲେ ମୃତ ବ୍ୟକ୍ତିର ବର୍ଷକ ଯାକର କ୍ଷୁଧା ମେଣ୍ଟିଯାଏ। ଦୀପାବଳି ଅମାବାସ୍ୟାରେ ପୁଅ କାଉଁରିଆ କାଠି ଜାଳି ବଡ଼ ବଡ଼ିଆଙ୍କୁ ଡାକିଲେ ସେମାନେ କୁଆଡ଼େ ଅନ୍ଧାରରେ ଆସନ୍ତି। ଆଲୋକରେ ଗଙ୍ଗା ଗୟା ଯାଇ ବଡ଼ ଦେଉଳର 22 ପାହାଚରେ ଗଡ଼ଗଡ଼ଉଥାନ୍ତି। ଏହା ବାଦ ପୁଅର ଆଉ ଗୋଟିଏ ବିଶେଷ ଭୂମିକା ହେଲା ସେ ବଂଶ ରକ୍ଷା କରେ। ଆମ ସମାଜରେ ପ୍ରଚଳିତ ଏହିସବୁ ଧାର୍ମିକ ଚିନ୍ତାଧାରାକୁ ଏବେ ମୁଁ ସମୀକ୍ଷା କରୁଥିଲି। ମୋ ମନରେ ପ୍ରଶ୍ନ ଆସିଲା, ପୁଅ କେମିତି ବଂଶ ରକ୍ଷା କଲା? ସନ୍ତାନଟିଏ ଜନ୍ମ ହେଲେ ସିନା ବଂଶ ରକ୍ଷା ହବ। ଯଦି ହଁ, ତାହେଲେ ସନ୍ତାନଟିକୁ କଣ ପୁରୁଷ ଜନ୍ମ ଦିଏ? ଜନ୍ମ ତ ଦେଇଥାଏ ନାରୀ। ତାପରେ ଶାସ୍ତ୍ର କହେ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ହେଲେ ପୁଅ ବିବାହିତ ହେବା ନିହାତି ଆବଶ୍ୟକ, କାରଣ ଅର୍ଦ୍ଧାଙ୍ଗିନୀ ବିନା ସେ ଶ୍ରାଦ୍ଧରେ ବସିବାକୁ କି ପିଣ୍ଡ ବାଢ଼ିବାକୁ ଯୋଗ୍ୟ ନୁହଁ। ଏହିସବୁ ଧାର୍ମିକ ଚିନ୍ତାଧାରାକୁ ବିଶ୍ଳେଷଣ କରି ମୁଁ ଯେତିକି ଜାଣିଛି, ପୁଅ ଅପେକ୍ଷା ଝିଅର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନାରୀ ନୀରବରେ ସବୁ କିଛି କରୁଛି, ହେଲେ ନାଁ ନଉଛି ପୁରୁଷ। ଏ କଥା କେମିତି ଆଜିର ଅତ୍ୟାଧୁନିକ ନାରୀ ବୁଝିପାରୁନି? ଯଦି ବା ବୁଝୁଛି, ପୁରୁଷ ପ୍ରାଧାନ୍ୟ ସମାଜର ଚାପରେ ପଡ଼ି କେମିତି ସତକୁ ମିଛ ବୋଲି ଗ୍ରହଣ କରି ନଉଛି? ଜୀବନର ଚଲାପଥରେ ମରିଚିକାକୁ ଝରଣା ଭାବି ଧାଉଁଛି। ପୁଅ ପାଇବା ଆଶାରେ ଡହଳ ବିକଳ ହଉଛି। ପୁଅ ଜନ୍ମ ନ ହେଲା ଯାଏ ଜନ୍ମ କରିଚାଲୁଛି ଏକାଧିକ ସନ୍ତାନ। ନିଜକୁ ସଳିତା ପରି ଜାଳି ଜାଳି ଶେଷରେ ଅବେଳାରେ କେବେ କେମିତି ଲିଭି ବି ଯାଉଛି। ଇଏ କି ପ୍ରକାର ଜୀବନ? ଇଏ ଧର୍ମ ଭାବନା ନା ଭ୍ରାନ୍ତ ଧାରଣା? ଆଶା ଶାଶୁ ଶ୍ୱଶୁରଙ୍କ ମନ୍ତବ୍ୟ ଆଉ ଗାଁର ସେଇ 6ଟି କନ୍ୟା ସନ୍ତାନର ଜନନୀ ପୁଣି ସନ୍ତାନଟିଏ ଜନ୍ମ ଦେଇ ନପାରି ସବୁଦିନ ପାଇଁ ଆଖି ବୁଜିଦବାଟା ମତେ ମୋତେ ଖୁବ୍ ବ୍ୟଥିତ କରିଛି। ଆତ୍ମା ମୋର ଶକ୍ତ ଆଘାତ ପାଇଛି। ପ୍ରାଣ କାନ୍ଦୁଛି। ହଁ, ପ୍ରାଣ ମୋର କାନ୍ଦୁଛି। କାଲି ସକାଳେ ଆଶାଙ୍କର ସେନ୍ସ ଆସିଥିଲା। ପୂର୍ବଦିନ ରାତିରେ ଅପରେସନ ହେଇ ଝିଅଟିଏ ସେ ଜନ୍ମ ଦେଇଛନ୍ତି ବୋଲି ଜାଣିଲା ପରେ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲେ। ପାଗଳିଙ୍କ ପରି ମନରେ ଥିବା କ୍ଷୋଭକୁ ସେ ନବଜାତ ଶିଶୁ କନ୍ୟା ଉପରେ ସାରିଥିଲେ। ମା ହେଇ ନିଜ କୁନି ଝିଅଟିକୁ ଅତି କଦର୍ଯ୍ୟ ଭାଷାରେ ଗାଳି ଦେଇଥିଲେ। ଏପରିକି ନିଜ କଷ କ୍ଷୀର ଦେବାକୁ ବି ମନା କରିଦଉଥିଲେ। ଶୁଣି ନଥିଲେ କାହାରି କଥା। ସେ ପରିସ୍ଥିତିରେ ବାଧ୍ୟ ହେଇ ମୋତେ ନିଷ୍ଠୁର ହେବାକୁ ପଡ଼ିଥିଲା। ଲୁହାକୁ ଲୁହାରେ କାଟିଲା ପରି ମୁଁ ପ୍ରୟୋଗ କରିଥିଲି ରୁକ୍ଷ ଭାଷା। ଅଧ ଘଣ୍ଟାଏ ଧରି ତାଙ୍କୁ ବୁଝେଇଥିଲି। ବିଭିନ୍ନ ପୁରାଣ, ଶାସ୍ତ୍ର ତଥା ଇତିହାସର ଉଦାହରଣ ଦେଇ ବୁଝେଇଲା ପରେ ଯାଇ ତାଙ୍କ ରାଗ ଶାନ୍ତ ହେଇଥିଲା। ନିଜ ଜନ୍ମ କଲା ଝିଅକୁ ସେ କୋଳରେ ଧରିଥିଲେ, ଖୁଆଇବାକୁ ଚେଷ୍ଟା କରିଥିଲେ ନିଜର ପ୍ରଥମ କଷ କ୍ଷୀରକୁ। କିନ୍ତୁ ଦୁଃଖର କଥା, ଆଶାଙ୍କ କ୍ଷୀର ଝରିବାରେ କାହିଁକି ପ୍ରୋବ୍ଲେମ ହେଇଥିଲା। ଏଣେ ପିଲାକୁ ଭୀଷଣ ଭୋକ, ରାହା ଧରି ପିଲା କାନ୍ଦିବାକୁ ଲାଗିଲା। ଆଶା ତା କାନ୍ଦ ଦେଖି ପୁଣି ବିଗିଡ଼ି ଗଲେ। କହିଲେ, ଭାଉଜ, ମୁଁ ୟାକୁ କ୍ଷୀର ଦେଇପାରିବିନି, ତମେ ଡବା କ୍ଷୀର ନେଇ ଆସି ତାକୁ ଦିଅ। ମୁଁ କହିଲି, ଆଶା, ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ତମେ କଣ ନୂଆକୁ ମା ହେଇଛ? ତମେ କଣ ଜାଣିନ ନବଜାତ ଶିଶୁ ପାଇଁ କଷ କ୍ଷୀର କେତେ ଆବଶ୍ୟକ? ମନକୁ ଶାନ୍ତ କର ଆଶା, ହୃଦୟରେ ମମତା ଭରିଦିଅ, ଦେଖିବ କ୍ଷୀର ଆପେ ଆପେ ଝରି ଆସିବ। ମୁଁ ପିଲାଟିକୁ ଆଣି ଆଶାଙ୍କୁ ତାଙ୍କ କ୍ଷୀର ଖୁଆଇବାରେ ସାହାଯ୍ୟ କଲି। ପିଲାଟି ଭୋକିଲା ଥିବାରୁ ବୋଧେ ଜୋରେ ଆଶାଙ୍କ ନିପଲକୁ ଚୁଚୁମି ଚାଲିଥିଲା। ଆଶା ଯନ୍ତ୍ରଣା ଅନୁଭବ କରି ବୋଉଙ୍କୁ କହିଲେ, ବୋଉ, ଆଉ ସହିପାରୁନି, ଭୀଷଣ କାଟୁଛି। ବୋଉ ଆଶ୍ୱାସନା ଦେଇ କହିଲେ, ହବ ମା, ଧୀରେ ଧୀରେ କ୍ଷୀର ହବ, ତୁ ଟିକେ ସମ୍ଭାଳି ଯା। ଆଶା କଷ୍ଟକୁ ସମ୍ଭାଳି ଯିବାକୁ ଚେଷ୍ଟା କଲେ। ଯନ୍ତ୍ରଣାରେ ଆଖି ବୁଜିଦେଲେ। ଆଖିରୁ ତାଙ୍କର ଝରି ପଡ଼ିଲା ଥପ୍ ଥପ୍ ଦି ଟୋପା ଲୁହ। ମୁଁ ଭାବିଲି, ମା ହବା କେତେ ଯେ କଷ୍ଟ, କେବଳ ଜଣେ ମା ହିଁ ବୁଝିପାରିବ। କିଛି ସମୟ ଧରି ଆଶାଙ୍କ ପିଲା ତାଙ୍କ ନିପଲକୁ ଚୁଚୁମିବା ପରେ କ୍ଷୀର ଝରିବା ଆରମ୍ଭ କଲା। ପିଲା ଆଉ ନ କାନ୍ଦି ଖୁସିରେ କ୍ଷୀର ଖାଇଲା। ବୋଉ କହିଲେ, ଦେଖିଲୁ ତ କେମିତି କ୍ଷୀର ହେଲା? ତମେ ସବୁ ପିଲେ ଏ ଟିକେ ଟିକେ କଷ୍ଟ ସହିପାରୁନ। ଆମ ବେଳ ହେଇଥିଲେ ତ ତମେ କଣ ବୋଲି କଣ କରିଦେଇଥାନ୍ତ। ଯୋଉ କଷ୍ଟରେ ଆମେ ପିଲା ଜନ୍ମ କରୁଥିଲୁ, ତମେ ମାନେ ଶୁଣିଲେ ବିଶ୍ୱାସ କରିବନି। ଆରେ ଆମ ବେଳେ ଗାଁ ଗଣ୍ଡାରେ କୋଉ ଏତେ ଡାକ୍ତରଖାନା ଥିଲା ନା ଡାକ୍ତର ନର୍ସ ଥିଲେ? ଆମ ପାଇଁ ଡାକ୍ତର ଥିଲେ ଗାଁର ଧାଇ ମା। ଏବେ ତ ଡେଲିଭରି ଟାଇମ ନ ହେଉଣୁ ହସ୍ପିଟାଲ ନେଇଯାଉଛନ୍ତି, ଅପରେସନ କରି ପିଲାକୁ ପେଟରୁ କାଢି ଦଉଛନ୍ତି। ଲେବର ପେନ୍ କଣ ଆଜିକାଲିକା ମାଇପେ କଣ କିଛି ଜାଣୁଛନ୍ତି? ହେଲେ ଆମ ବେଳେ ଲେବର ପେନ୍ ଥିଲା ଯମ ଯନ୍ତ୍ରଣା ଠାରୁ ବି ଆହୁରି ଅଧିକ। ପ୍ରସବ କରିବା ସମୟ ଆସିଗଲେ ଗର୍ଭବତୀକୁ ଏନ୍ତୁଡି ଘରେ ଛାଡି ଦିଆଯାଉଥିଲା। ସେଇ ଘରେ ଗୋଟେ ଲୁହା ଶାବଳ ପୋତା ଯାଉଥିଲା, ଯାହାକୁ ଧରି ଗର୍ଭବତୀ ପ୍ରସବ ବେଦନା ସହିଯିବ। ଆଉ ପାଖରେ ଥିବ କିଏ? ଧାଇ। କଷ୍ଟକୁ ଟିକେ କମେଇବା ପାଇଁ ସେ ଅଣ୍ଟା, ପିଠି, ଗୋଡକୁ ଖାଲି ଆଉଁସି ଦଉଥିବ। ବେଳେ ବେଳେ ଏଇ ପ୍ରସବ କଷ୍ଟ ସହି ନପାରି ଅନେକ ସ୍ତ୍ରୀ ଲୋକ ବି ମରିଯାଉଥିଲେ ପରା। ଆମ ଗାଁର ମଧୁନାଙ୍କ ସ୍ତ୍ରୀ, ସିଏ ପରା ଏମିତି ମରିଥିଲେ। ଖାଲି ଏତିକି ନୁହଁ, ପିଲା ଜନ୍ମ ହେଇସାରିଲା ପରେ ଯଦି ଫୁଲ ନ ପଡିଲା ତାହେଲେ ବି ତ କଥା ସଇଲା। ଆଉ ବେଳେ ବେଳେ ନା ଫୁଲ ଛାତି ଉପରକୁ ଉଠିଯାଏ। ମୋ ବାପ ଘର ଗାଁର ନଗିଆ ଭାଇଙ୍କ ବୋହୂ ପରା ଏମିତି ଛାତିକୁ ତାର ଫୁଲ ଉଠିଗଲା ଯେ ଯେତେ ଯାହା କଲେ ହାତ ଗୋଡ ପାଇଲାନି। ପୁଅଟିଏ ଜନ୍ମ ଦେଇ ସେ ଆଖି ବୁଜିଦେଲା। ଆହା ହା ହା, ବିଚାରୀ ବଢିଆ ବୋହୂଟାଏ ଥିଲା। ବୋଉ ଏତକ କହିଲା ବେଳକୁ ଗଳା ତାଙ୍କର ଥରି ଉଠୁଥିଲା, ଆଉ ତାଙ୍କ ଆଖିରେ ଜକେଇ ଆସିଥିଲା ଦି ଟୋପା ଲୁହ। ବୋଉ ତାଙ୍କ ସମୟରେ ଗାଁରେ କେମିତି ଡେଲିଭରି ହଉଥିଲା ସେଇ କଥା କହୁଥିଲେ। ଡକ୍ଟର ଆସି ପହଞ୍ଚିଗଲେ। କହିଲେ, ମାର କଣ କ୍ଷୀର ହଉନଥିଲା ପରା, ଏବେ ପିଲା କଷା କ୍ଷୀର ଖାଇଲାଣି ନା ନାଇଁ? ମୁଁ କହିଲି, ସାର୍, ବହୁତ କଷ୍ଟରେ ଏବେ ପିଲା ଖାଇଲା, ତଥାପି ଆଶାଙ୍କର ବୋଧେ ଭଲ କରି କ୍ଷୀର ହଉନି, ପିଲା ଖାଇଲା ବେଳେ ବ୍ରେଷ୍ଟରେ ପେନ୍ ହଉଛି। ଡକ୍ଟର କହିଲେ, ମାର ନିପଲ ତ ଭଲ ଭାବରେ ନର୍ସ ସଫା କରିଦେଇଥିବ, ସେଥିରେ ଥିବା ଖିଲ ଗୁଡାକ ବି ବାହାରି ଯାଇଥିବ, ପ୍ରୋବ୍ଲେମ କାହିଁ ହଉଛି? ଠିକ ଅଛି, ମୁଁ ମେଡିସିନ ଲେଖିଦଉଛି, ମା ଖାଉ, ଅଟୋମେଟିକ କ୍ଷୀର ହବ। ହଁ, ସାଲାଇନ କଢା ହେଇଗଲା ପରେ କିଛି ଗରମ ମଦର ହର୍ଲିକ୍ସ ଦେଇପାର। ରାତିରେ ସନ୍ତୁଳା ଆଉ ରୁଟି ବି ଦେଲେ ଚଳିବ। ମା ଧୀରେ ଧୀରେ ସଫିସିଏଣ୍ଟ ଖାଇବା ଦରକାର। ଏତକ କହିଦେଇ ଡକ୍ଟର ମା ପିଲାଙ୍କୁ ଦେଖିଦେଇ ଚାଲିଗଲେ। ଡକ୍ଟର ଗଲା ପରେ ଆଶା କହିଲେ, ମୁଁ ସେ ହର୍ଲିକ୍ସ ଫର୍ଲିକ୍ସ ଖାଇପାରିବିନି, ମୋର ସେଗୁଡାକ ଆଲର୍ଜି, ପୁଣି ସନ୍ତୁଳା। ବୋଉ ଆଶାଙ୍କୁ କହିଲେ, ତୋର ଏଇ ପ୍ରକୃତି ଯୋଗୁ ତ ନିଜେ ହଇରାଣ ହଉଛୁ, ଆଉ ତା ସାଙ୍ଗରେ ଆମକୁ ବି କଲବଲ କରୁଛୁ। ଭୁଲିଗଲୁ ତୋ ପ୍ରଥମ ଝିଅ ବେଳର କଥା? ଏମିତି ଜିଦ୍ଦି କରି କିଛି ଖାଇ ନଥିଲୁ ବୋଲି କେମିତି ହୀନସ୍ତା ହେଇଥିଲୁ। ଡେଲିଭରି ସମୟରେ ତୋର ବ୍ଲଡ ସର୍ଟେଜ ହେଲା ଯେ 4 ବୋତଲ ରକ୍ତ ଦବାକୁ ପଡିଲା। ଦେଖେ ତୋ ଭାଉଜକୁ ଦେଖେ, ମୁଁ ଯାହା କହିଲି ସେ ସେଇଆ କଲା ବୋଲି ଭଲରେ ଭଲରେ ଅଙ୍କିତକୁ ଜନ୍ମ ଦେଲା, ବୁଝିଲୁ? ଆମେ ଯାହା କହିବୁ ତମମାନଙ୍କ ମଙ୍ଗଳ ପାଇଁ କହିବୁ, ନ ମାନିଲେ ହଇରାଣ ହବ। ସେତିକି ବେଳେ ମୁଁ କହିଲି, ବୋଉ, ଏଇ ଟିକେ ଆଗରୁ ଆପଣଙ୍କ ସମୟରେ କେମିତି ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ ଡେଲିଭରି କରୁଥିଲେ ଆପଣ ସେ କଥା କହୁଥିଲେ, ଟିକେ କହିବେ ପିଲା ଜନ୍ମ ହେଇସାରିଲା ପରେ ସେମାନେ କଣ ସବୁ ଖାଉଥିଲେ? ସେତେବେଳେ ତ ପିଇବାକୁ ହର୍ଲିକ୍ସ ମିଳୁନଥିବ, ଆପଣ ନିଶ୍ଚୟ ଖାଣ୍ଟି ଗାଈ କ୍ଷୀର ପିଉଥିବେ ନା? ମୋ ପ୍ରଶ୍ନ ଶୁଣି ବୋଉ ହଜିଗଲେ ଭାବନା ଭିତରେ। ମନେ ମନେ ଫେରି ଯାଉଥିଲେ ତାଙ୍କର ପଛରେ ଛାଡି ଆସିଥିବା ସେଇ ଦିନ ପାଖକୁ, ଯୋଉ ସମୟରେ ପ୍ରଥମେ ସେ ମା ହେଇଥିଲେ। ବୋଉ ନିଜର ଅତୀତ ମନେ ପକେଇ କହିଲେ, ଅମିତ ମୋ ପେଟରେ ଥିଲା ବେଳେ ମତେ ସେତେବେଳେ 16 କି 17 ବର୍ଷ ହେଇଥିଲା। ପିଲା ସମୟ, ତୋ ପୁଅ ପରି ମୁଁ ବି ଭାରି ଟକଳା ହେଇଥିଲି, ସବୁବେଳେ ପାଟି ଚାଲିଥିବ। ଯୋଗକୁ ସେତେବେଳେ 2ଟା ଗାଈ କ୍ଷୀର ଦଉଥିଲେ, ସବୁତକ କ୍ଷୀର ଏକା ମୁଁ ପିଉଥିଲି। ତୋ ବାପା ସହରରୁ ଯେତେବେଳେ ଆସନ୍ତି ପୁଳାଏ ଲେଖେ ଫଳମୂଳ ନେଇ ଆସୁଥିଲେ। ଏମିତି ସବୁ ମୁଁ ଖାଇ ପିଇ ପେଟରେ ଅମିତି ଏତେ ବଢିଗଲା ଯେ ତାକୁ ଜନ୍ମ ଦେଲା ବେଳକୁ ମୋର ପରା ଚେତା ବୁଡି ଯାଇଥିଲା। ଚେତା ଆସିଲା ପରେ ଦେଖିଲି 10 ମାସର ଛୁଆ 2 ବର୍ଷର ଛୁଆ ପରି ହେଇଛି। ଗୋରା ତକତକ ଚେହେରା, ମୁଣ୍ଡରେ ମେଞ୍ଚାଏ ଚୁଟି, ଯିଏ ଦେଖିବ ଆଖିକୁ ବିଶ୍ୱାସ କରିପାରିବନି, ଚାହିଁକି ରହିଯିବ। ମୁଁ କହିଲି, ବୋଉ, ଇଏ ଜନ୍ମ ହେଇସାରିଲା ପରେ ଆପଣ କଣ କଣ ସବୁ ଖାଇଥିଲେ? ବୋଉ ଦୀର୍ଘ ନିଶ୍ୱାସ ଛାଡି କହିଲେ, ସେ କଥା କାହିଁ କହୁଛୁ ଲୋ ଝିଅ, ସେ କଥା ମନେ ପଡିଲେ ଏବେ ବି ମୋ ଦେହ କଣ ହେଇଯାଉଛି। ଖାଇବା ପିଇବାକୁ ନେଇ ଯୋଉ କଟକଣା, ମୋ ଶାଶୁ ମତେ ଗୋଡେ ଗୋଡେ ଜଗିଥାନ୍ତି। ଦିନ 1 ବେଳକୁ ବକ୍ତେ ଖାଇବାକୁ ଦେବେ। ସେ ପୁଣି କଣ ଜାଣିଛୁ? ଉଷୁନା ଗରମ ଭାତରେ ଗୁଆ ଘିଅ, ଶୁଣ୍ଠି ପିପଳି ପଡିକି ତାକୁ ଘଣ୍ଟା ହେଇଥିବ।
ତା ସାଙ୍ଗକୁ ସଜନା ଛୁଇଁ, ବାଇଗଣ ସନ୍ତୁଳା, ପୁଳାଏ ଲେଖାଏଁ ପୁଣି ରସୁଣ ପଡିଥିବ। ତୋ ବାପାଙ୍କ ପରି ମୁଁ ଖାଇବା ଲୋକ, ମତେ କୋଉଠୁ ଏଗୁଡାକ ରୁଚିବ? ଶାଶୁଙ୍କ ଭୟରେ ଡରି ମରି ତାକୁ ହିଁ ଖାଇ ପାଣି ପିଇବି। ପାଣି ପୁଣି ଫୁଟା ପାଣି। ଦିନ ସାରା ଆଉ ଖାଇବା ନାହିଁ, ରାତିକି ଖାଲି ଗରମ ଗରମ କ୍ଷୀର କଂସେ, ବାସ୍। ତା ପରଦିନ ପୁଣି ଗୋଟାକରେ ଯାଇ ଖାଇବା। ବୁଝିଲୁ, ମତେ ଭାରି ଶୋଷ ଲାଗେ। ପାଣି ମାଗିଲେ ମୋଟେ ଦିଅନ୍ତିନି। କୁହନ୍ତି ମା ବେଶୀ ପାଣି ପିଇଲେ ପିଲାକୁ ଥଣ୍ଡା ଧରିବ। ମୁଁ କଣ କରେ ଜାଣିଛୁ? ଝାଡା ଯିବା ବାହାନା କରି ଢାଳେ ପାଣି ଧରି ପଛପଟ ବାଡିକୁ ଚାଲିଯାଏ। ଢକ୍ ଢକ୍ କରି ସେଇ ପାଣି ଢାଳକ ପିଇ ଦେଇ ପୁଣି ଚାଲି ଆସେ। ମୋ ଶାଶୁ ଭାବନ୍ତି ମୋ ବୋହୂ ଝାଡା ଗଲା, ହେଲେ ମୁଁ ଜାଣେ ମୁଁ କଣ କଲି। ବୋଉଙ୍କ ମୁହଁରୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ଭାବୁଥିଲି, ସତରେ ମା ହବାଟା କେତେ କଷ୍ଟ। ହେଲେ ଏକଥା ପିଲା ବଡ ହେଲା ପରେ ଚିନ୍ତା କରନ୍ତିନି କାହିଁକି? ଯୋଉ ନାରୀ ଏତେ କଷ୍ଟ ସହି ତାକୁ ଜନ୍ମ ଦେଲା, ସେ ସେଇ ନାରୀ ସମାଜକୁ କାହିଁକି ଅବହେଳା କରେ? ଘରେ ଝିଅଟିଏ ଜନ୍ମ ହେଲେ ସେ କାହିଁକି ମନ ଦୁଃଖ କରେ? କାଲି ହସ୍ପିଟାଲରେ ବୋଉ ମୁଁ ଆଶାଙ୍କ ପାଖରେ ବସି କଥାବାର୍ତ୍ତା ହଉଛୁ, ଅନୁପ୍ରାସ, ତାଙ୍କ ବଡ଼ ଝିଅ ଓ ବାପା ମା ଆସି ପହଞ୍ଚିଲେ। ମୁଁ ଆଶାଙ୍କ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରି କହିଲି, ଆପଣଙ୍କ କୁନି ନାତୁଣୀଟି ସୁନା କଣ୍ଢେଇ ପରି ହେଇଛି, ପୁଣି ବିଶ୍ୱ ମହିଳା ଦିବସରେ ଜନ୍ମ ହେଇଛି। ଦେଖିବେ, ଇଏ ନିଶ୍ଚୟ ଆପଣମାନଙ୍କ ନାଁକୁ ବିଶ୍ୱ ଦରବାରରେ ନେଇକି ପହଞ୍ଚେଇ ଦବ। ମୋ କଥା ଶୁଣି ତାଙ୍କ ଶାଶୁ ମୁହଁ ମୋଡ଼ି ଦେଇ କହିଲେ, ବିଶ୍ୱ ଦରବାରରେ ନା ବିଶ୍ୱ ଦରବାରରେ? କୂଳ ବୁଡିଗଲା ବେଳକୁ ଭାଗ୍ୟ ଏମିତି ଦାଉ ସାଧେ, ପୁଅ ଝିଅ ହେଇ ଜନ୍ମ ହୁଏ। ମୁଁ ଆରମ୍ଭରୁ କହୁଛି, ପୁଅ ହବ କି ଝିଅ ହବ ଟିକେ ପରୀକ୍ଷା କରିନିଅ। ହେଲେ କେହି କଣ ମୋ କଥା ଶୁଣିଲେ? ଏବେ ଝିଅକୁ ଧରି ଥେଇ ଥେଇ ହଉଥାଅ। ମୁଁ କହିଲି, ମାଉସୀ, ଅଲ୍ଟ୍ରାସାଉଣ୍ଡରୁ ଲିଙ୍ଗ ନିରୂପଣ କରିବା ଏକ ଦଣ୍ଡନୀୟ ଅପରାଧ। ଆପଣଙ୍କ ତ ସୁନ୍ଦର ନାତୁଣୀଟିଏ ହେଇଛି, ନାତି ହେଇଥିଲେ ଅଧିକ କଣ ହେଇଥାନ୍ତା? ଆଶାଙ୍କ ଶାଶୁ କହିଲେ, କଣ ନ ହେଇଥାନ୍ତା କହ? ଏତେବେଳକୁ ଚାରିଆଡେ ମୁଁ ମିଠା ବାଣ୍ଟି ସାରନ୍ତିନି, ମୋ ଗୋଡ ତଳେ ଲାଗୁନଥାନ୍ତା। ମଣିଷ କେତେ ଆଶା କରିନଥିଲା ପୁଅଟିଏ ହବ ବୋଲି, ହେଲେ ହେଲା କଣ? ଆଶା ଶାଶୁଙ୍କ କଥା ଗୁଡାକ ଆମ ସମସ୍ତଙ୍କୁ କଷ୍ଟ ଦେଲା। ବୋଉ ଆଉ ସହିପାରିଲେନି, କହିଲେ, ସମୁଦୁଣୀ, ଝିଅଟିଏ ଜନ୍ମ ହେଲା ବୋଲି କଣ ମୋ ଝିଅର ଦୋଷ? ଭଗବାନ ଯାହା ପାଇଁ ଯାହା ଲେଖିଛନ୍ତି ତାହା ହିଁ ହବ। ଆମେ ବାଡେଇ ପିଟି ହେଲେ କି ଲାଭ? ଆଶାଙ୍କ ଶାଶୁ ମୁହଁ ଚିଞ୍ଚାଡ଼ିକରି କହିଲେ, ଲାଭ କି ଲୋକସାନି ସେଥିରୁ ମତେ କଣ ମିଳିବ ବା? ଯାହା ମିଳିବା କଥା ତ ମିଳିଲାନି। ଆମେ ଆଉ କଣ ମଲା ପରେ ନାତି ମୁହଁ ଦେଖିବୁ? ହସ୍ପିଟାଲ ଭିତରେ ଏମିତି ଯୁକ୍ତିତର୍କ ଦେଖି ଅନୁପ୍ରାସ ତାଙ୍କ ବୋଉଙ୍କୁ ଚୁପ୍ ହେଇଯିବାକୁ କହିଲେ। କଥାର ପ୍ରସଙ୍ଗ ବଦଳେଇ ଦେବାକୁ ଯାଇ ମତେ କହିଲେ, ଭାଉଜ, ହସ୍ପିଟାଲରେ ଆଶା ଆଉ କେତେ ଦିନ ରହିବ ବୋଲି ଡକ୍ଟର କହୁଥିଲେ? ମୁଁ କହିଲି, ଯେତେ ଯାହା ହେଲେ ବି ତ 3-4 ଦିନ ଲାଗିବ। ଷ୍ଟିଚ୍ ଫିଟା ହେଲା ପରେ ତ ଘରକୁ ଯିବେ ନା। ଆଶାର ଶାଶୁ ଚେୟାର ଉପରୁ ଉଠି ପଡି କହିଲେ, ହଉ ସମୁଦୁଣୀ, ଆମେ ଆସୁଛୁ। ଆଶାକୁ ଯେତେ ଶୀଘ୍ର ପାର ପଠେଇଦେଲେ ଭଲ। ରୋଷେଇ କରି କରି ମୋ ଅଣ୍ଟା ପିଠି ଲାଗିଗଲାଣି। ବୋଉ କହିଲେ, ଏଇ ହସ୍ପିଟାଲରୁ କଣ ଘରକୁ ଚାଲିଯିବେ? ଆମ ଘର ଆଡେ ଯିବେନି? ଆଶାଙ୍କ ଶ୍ୱଶୁର କହିଲେ, ଆଉ କେବେ ଯିବୁ? ଘରେ ଜିନିଷପତ୍ର ଗୁଡା ପଡିଛି, ଲୋକ ତ ଚାହିଁକି ବସିଛନ୍ତି ହରିବୋଲ କରିଦବାକୁ। ଆଶା ବହୁତ କଷ୍ଟରେ ଉଠି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବାକୁ ବାହାରିଥିଲେ। ମୁଁ ଅଟକେଇବାରୁ ସେ ରହିଗଲେ। ତାଙ୍କ ବଡ ଝିଅ ନିଜ କୁନି ଭଉଣୀକୁ ଧରିବାକୁ ଯାଉଥିଲେ। ଆଶାଙ୍କ ଶାଶୁ ବିଗିଡ଼ିଲାରୁ ସେ ଆଉ ଧରିଲେନି। ତାଙ୍କ ଇଚ୍ଛା ଥିଲା ଆଶାଙ୍କ ପାଖରେ ଦିନେ ଦି ଦିନ ରହିବାକୁ, ହେଲେ ସେମାନେ ତାଙ୍କୁ ବାଧ୍ୟ କରି ନେଇଗଲେ। ମତେ ବେଶୀ ଦୁଃଖ ଲାଗିଲା ଅନୁପ୍ରାସ ଘଡ଼ିଏ ବି ନିଜ ସ୍ତ୍ରୀକୁ ଏ ବେଳାରେ ସମୟ ଦେଲେନି, ପାଖରେ ଟିକେ ବସିଲେନି କି ଆହା ବୋଲି ପଦେ ବି କହିଲେନି। ମୁଁ ଯାହା ଚିନ୍ତା କରୁଥିଲି, ଆଶା ମତେ କାନ୍ଦି କାନ୍ଦି ଠିକ ସେଇ କଥା କହିଲେ। ଭାବିଲି, ଏଇ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଏଇ କଣ ପ୍ରକୃତ ଭଲ ପାଇବା? କାଲି ସନ୍ଧ୍ୟାରେ ଆଶାଙ୍କ ପାଇଁ ଘରୁ ରୁଟି, ସନ୍ତୁଳା, କ୍ଷୀର ଟିକେ ନେଇ ହସ୍ପିଟାଲ ଯାଇଥିଲି। ମୁଁ ଗଲାବେଳକୁ ଆଶା ଶୋଇପଡ଼ିଥିଲେ। ବୋଉ ତାଙ୍କ ପାଖରେ ବସି ଘୁମଉଥିଲେ। ବୋଉଙ୍କୁ ଡାକି କହିଲି, ବୋଉ, ନିଦ ଲାଗୁଛି ନା? ମୁଁ ଆପଣଙ୍କୁ କହିଲି ମୋ ସାଙ୍ଗରେ ଟିକେ ଘରକୁ ଚାଲନ୍ତୁ, ଟିକେ ରେଷ୍ଟ ନେଇକି ଆସିବେ, ଆପଣ ଗଲେନି। ସହଜରେ ଆପଣଙ୍କ ଦେହ ଭଲ ନାହିଁ, ବାହାଘରରେ ଧାଁ ଦୌଡ଼ କରି ପୁରା ଟାୟାର୍ଡ, ରେଷ୍ଟ ନିହାତି ଦରକାର। ମୋ କଥା ଶୁଣି ବୋଉ ଦୀର୍ଘ ନିଶ୍ୱାସ ଛାଡି କହିଲେ, କଣ ଆଉ କରିବି ଲୋ ମା, ସବୁ ଭାଗ୍ୟ। ଶୁଣୁ, ତୁ ଗୋଟେ କାମ କରିପାରିବୁ ଝିଅ? ମୋ ପାଇଁ ଟିକେ ଚା ଆଣିପାରିବୁ? ଚା ପିଇବା ସମୟ ହେଇଗଲାଣି ତ। ମୁଁ କହିଲି, ବୋଉ, ଘରୁ ମୁଁ ଚା କରି ନେଇ ଆସିଥାନ୍ତି ଯେ, ହେଲେ ଥର୍ମୋଫ୍ଲାସ୍କଟା ପାଇଲିନି। ଏଇନେ ଘରକୁ ଗଲାବେଳେ ଗୋଟେ କିଣିକି ନେଇଯିବି। ଆପଣ ବସିଥାନ୍ତୁ, ମୁଁ ଯାଉଛି ତଳ କ୍ୟାଣ୍ଟିନରୁ ଚା ନେଇ ଆସୁଛି। ତଳକୁ ଯାଇ ଚା କିଣୁଛି, ଦେଖିଲି ଦି ଚାରି ଜଣ ଲୋକ ବାଉଁଶ ହାଣି ଗୋଟେ କୋକେଇ ତିଆରି କରୁଛନ୍ତି। କିଛି ସମୟ ପରେ ସେମାନେ ଗୋଟେ ଲାଶକୁ ନେଇ ଆସି ସେଇ କୋକେଇ ଉପରେ ଶୁଆଇଦେଲେ। ଲାଶଟା ଥିଲା ଗୋଟେ ସଧବା ସ୍ତ୍ରୀ ଲୋକର। ସେ କୁଆଡେ କୋଉ ଗାଁରୁ ଆସିଥିଲା ଏଠି ପ୍ରସବ କରିବା ପାଇଁ। ପିଲା ପ୍ରସବ ସମୟରେ ତାର ମୃତ୍ୟୁ ହେଇଗଲା। ବୁଝୁ ବୁଝୁ ଜଣାପଡ଼ିଲା ସେ 6ଟି କନ୍ୟା ସନ୍ତାନର ଜନନୀ ଥିଲା। ପୁଅ ପାଇବା ଆଶାରେ ପୁଣି ଗର୍ଭବତୀ ହେଇଥିଲା। ବୋଧେ ଅତ୍ୟଧିକ ଦୁର୍ବଳ ଯୋଗୁଁ ପିଲାକୁ ଜନ୍ମ ନ ଦେଇପାରି ସେ ସେପାରିକୁ ଚାଲିଗଲା। ଶବ ପାଖରେ ତା ସ୍ୱାମୀ ଓ 6ଟା ଯାକ ଝିଅ ଠିଆ ହେଇ କାନ୍ଦୁଥିଲେ। କୋକେଇ ଉଠିଲା। ପୁତ୍ର ସନ୍ତାନ ଆଶାରେ ଗୋଟେ ଜନନୀ ନିଜକୁ ବଳି ଦେଇଦେଲା। ଅଦିନରେ ଜଳି ଉଠିଲା ତାର ଜୁଇ ନିଆଁ। ନିଆଁ ଲିଭିଯିବ, ସ୍ୱାମୀ ଭୁଲିଯିବ, ହେଲେ ଭୁଲି ପାରିବେ କଣ ପିଲାମାନେ ତାଙ୍କ ମାକୁ? ଯିଏ ବଂଶ ରକ୍ଷା କରିବା ଆଶାରେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଆଶାରେ ଗୋଟେ ପୁତ୍ର ଚାହୁଁଥିଲା, ପୁଅଟେ ସେ ଚାହିଁନଥିଲେ କଣଟା ବା କ୍ଷତି ହେଇଥାନ୍ତା? ତା ପରିବାର ଲୋକେ ତାକୁ ଖରାପ ଭାବିଥାନ୍ତେ ତ ଭାବିଥାନ୍ତୁ। ଏଇନେ ସେ ପରିବାରର ଆଶା ପୂରଣ ପାଇଁ ନିଜ ଜୀବନକୁ ଶେଷ କରିଦେଲା। କୋଉ ପରିବାର ଲୋକେ ଆସି ତାକୁ ବଞ୍ଚେଇଲେ ଯେ? ଏଠି କେହି କାହାର ନୁହଁ, ସମସ୍ତେ ନିଜ ସ୍ୱାର୍ଥକୁ ନେଇ ବ୍ୟସ୍ତ। ନାରୀର ମନ କଥା ବୁଝିବାକୁ କାହା ପାଖରେ ସମୟ ଅଛି? ବୋଉଙ୍କୁ ଚା ଆଣିଦେଇ ମୁଁ ସବୁ କଥା କହିଲି। ବୋଉ ବୁଝିପାରିଲେ ମୁଁ କଣ କହିବାକୁ ଚାହୁଁଛି। ବୋଉଙ୍କ ପରି ଯଦି ସବୁ ଶାଶୁ ଏକଥା ହୃଦୟଙ୍ଗମ କରିବେ, ତେବେ ବିଚାରୀ ବୋହୂକୁ ପୁଅଟିଏ ପାଇଁ ଆଉ ଚିନ୍ତା କରିବାକୁ ପଡିବନି। ଆଜି ଆଉ ଲେଖିବାକୁ କାହିଁ ଇଚ୍ଛା ହଉନି, ଏଇଠି ରହୁଛି।